ଆଜିର ଚାପଗ୍ରସ୍ତ ପରିପୂର୍ଣ୍ଣ ଦୁନିଆରେ ଅନେକ ଲୋକେ ଉଦାସୀନତାର ଶିକାର ହେଉଛନ୍ତି। ଡିପ୍ରେସନ ଧନୀ କିମ୍ବା ଗରିବ ଦେଖେ ନାହିଁ। ଅନେକ ବଡ଼ ବଡ଼ ଷ୍ଟାର ମଧ୍ୟ ମାନସିକ ରୋଗରେ ପୀଡ଼ିତ ହେବାର ପ୍ରତିଦିନ ଖବର ଆସୁଛି। କେହି କେହି ଏ ସମ୍ପର୍କରେ ଖୋଲିକରି ଆଲୋଚନା କରୁଛନ୍ତି। ଏବେ ଏହି ଲିଷ୍ଟରେ ଯୋଡ଼ି ହୋଇଯାଇଛନ୍ତି ଜଣାଶୁଣା ଅଭିନେତ୍ରୀ, ହୋଷ୍ଟ ତଥା ବିଗ୍ ବସ୍ର ପ୍ରତିଯୋଗୀ ସମିତା ସେଟ୍ଟି। ନିକଟରେ ସମିତା ତାଙ୍କର ଅସୁରକ୍ଷିତତା ଏବଂ ଉଦାସୀନତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ମାନସିକ ସ୍ୱାସ୍ଥ୍ୟକୁ ନେଇ ସମିତା କହିଛନ୍ତି ଯେ ପ୍ରଥମେ ତାଙ୍କ ସହ କ'ଣ ଘଟିଥିଲା ସେସବୁ ବୁଝିପାରିନଥିଲେ। ସେ କେବଳ ଦୁଃଖୀ ଏବଂ କୌଣସି କ୍ଷେତ୍ରରେ ମନ ଲଗାଇ ପାରୁନଥିଲେ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେ ଡିପ୍ରେସନରେ ପୀଡ଼ିତ, ଏହାପରେ ତୁରନ୍ତ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ତାଙ୍କ କହିବା ଅନୁସାରେ, ସର୍ବପ୍ରଥମେ ସ୍ୱୀକାର କରନ୍ତୁ ଯେ ଆପଣଙ୍କଠାରେ ଏହି ସମସ୍ୟା ଅଛି। ଏହି ସ୍ୱୀକାରୋକ୍ତି ହିଁ ଚିକିତ୍ସାର ପ୍ରଥମ ସୋପାନ ହୋଇଥାଏ। ସମିତା ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ସେ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ସେତେବେଳେ ସେ ତାଙ୍କର ଅସୁରକ୍ଷିତତା ଏବଂ ସମାଜ ତଥା ଟ୍ରୋଲରଙ୍କ ଆକ୍ଷେପକୁ ଭୟ କରୁଥିଲେ, ଯେଉଁଥିପାଇଁ ସେ ସର୍ବଦା ଡିପ୍ରେସନରେ ରହୁଥିଲେ। ଧୀରେ ଧୀରେ ମାନସିକ ଚିକିତ୍ସା ପରେ ନିଜକୁ ମଜବୁତ ପାଇଥିଲେ। ଏହି ପରିବର୍ତ୍ତନ ସହ ସେ ବିଗ୍ ବସ୍ ଘରେ ପ୍ରବେଶ କରିଥିଲେ। ପରିବାରର ସମର୍ଥନ ନିହାତି ଜରୁରୀ ହୋଇଥାଏ ବୋଲି ସମିତା ବିଶ୍ୱାସ କରନ୍ତି। ସମିତା ସେଟ୍ଟି ଆଜିକାଲି ଅଭିନେତା ରାକେଶ ବାପଟାକୁ ଡେଟ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।